ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଦେବେନ୍ଦ୍ର ସ୍ମାର୍ଟ ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ରହିଛି ପର୍ସନାଲିଟି ଡେଭଲପମେଣ୍ଟ। ପୁରା ଅଲ୍ ସିଲାବସ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ୱିଥ୍ PDF ସହିତ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ କ'ଣ କ'ଣ ରହିଛି। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖିପାରୁଛନ୍ତି ଆପଣମାନେ, ରହିଛି "A Course in Personality Development" ରହିଛି। ଏଇ ବୁକ୍ର ଅଥର ରହିଛନ୍ତି ଗୋପୀ କ୍ରିଷ୍ଣା ଏମ୍ ରହିଛନ୍ତି। ଦେଖିବା ଫ୍ରେଣ୍ଡସ୍, ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି, କାରଣ ସିଲାବସ୍ ଅଲ୍ ସିଲାବସ୍ ରହିଛି, ଡିସ୍କସନ୍ କରିବା ଏତେ ସହଜ ନୁହେଁ। ମୁଁ ଜଷ୍ଟ ଆପଣମାନଙ୍କର ଜାଣିବା ନିମନ୍ତେ ମୁଁ ଏଇ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। କ'ଣ କ'ଣ ରହିଛି ସମସ୍ତେ ଜାଣନ୍ତୁ। ଫାର୍ଷ୍ଟ ୟୁନିଟ୍ ରହିଛି friends, Introduction to Personality Development ରହିଛି। ଏଠାରେ ଆପଣମାନଙ୍କର ଦ କନସେପ୍ଟ ଅଫ୍ ପର୍ସନାଲିଟି ଆସୁଛି, ତାପରେ ଡାଇମେନସନ୍ ଅଫ୍ ପର୍ସନାଲିଟି ରହୁଛି, ତାପରେ theories of Freud and Erikson, significance of personality development ରହୁଛି, ତାପରେ the concept of success and failure ରହିଛି, ତାପରେ what is success ରହିଛି, ତାପରେ ହର୍ଡଲ୍ସ ଇନ୍ ଆଚିଭିଂ ସକ୍ସେସ୍ ରହିଛି, ଓଭରକମିଂ ହର୍ଡଲ୍ସ ରହିଛି, factors responsible for success, what is failure, cause of failure, SWOT analysis, ଏଗୁଡ଼ାକ ରହୁଛି ୟୁନିଟ୍ 1ରେ। ତାପରେ ୟୁନିଟ୍ 2ରେ ରହୁଛି ଆଟିଟ୍ୟୁଡ଼ ଆଣ୍ଡ ମୋଟିଭେସନ୍ ରହୁଛି, ୟୁନିଟ୍ 2ରେ ରହିଯାଉଛି ଆପଣମାନଙ୍କର। ଏଟାର ମଧ୍ୟ ବିଭିନ୍ନ ପ୍ରକାର ଟପିକ୍ ଗୁଡ଼ାକ ରହିଛି। ପାଖାପାଖି 70, 65ରୁ 70 ପାଖାପାଖି ପେଜ୍ ରହିଛି। ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ହେଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାରି ଉପରେ କ୍ଲିକ୍ କରିକିନା ଜଏନ୍ କରିନେବେ ଏବଂ ଏଇ PDFକୁ ଡାଉନଲୋଡ଼୍ କରିନେବେ। ଥାର୍ଡ଼ ନମ୍ବର, ତାପରେ ନେକ୍ସଟ 4 ନମ୍ବର, 3 ନମ୍ବର ୟୁନିଟ୍ରେ ରହୁଛି ସେଲ୍ଫ ଏଷ୍ଟିମ୍ ରହୁଛି। ଏଠାରେ ମଧ୍ୟ ବିଭିନ୍ନ ଚାପ୍ଟର ଗୁଡ଼ାକ ରହିଛି। ଆଟିଟ୍ୟୁଡ଼ର କନସେପ୍ଟ ରହିଛି, ତାର ସିଗ୍ନିଫିକାନ୍ସ ରହିଛି, ତାପରେ ଫ୍ୟାକ୍ଟର୍ସ ଅଫ୍ ଏଫେକ୍ଟିଂ ଆଟିଟ୍ୟୁଡ଼ ରହିଛି, ତାପରେ ପଜିଟିଭ୍ ଆଟିଟ୍ୟୁଡ଼, ତାପରେ ଆଡ଼ଭାଣ୍ଟେଜ୍ ନେଗେଟିଭ୍ ଆଟିଟ୍ୟୁଡ଼ ଏଗୁଡ଼ାକ ରହୁଛି। ତାପରେ, ସରି ଫ୍ରେଣ୍ଡ, ସେଇଟା 2 ନମ୍ବର ୟୁନିଟ୍ରେ ରହୁଛି। 3 ନମ୍ବର ୟୁନିଟ୍ରେ ମଧ୍ୟ ଟର୍ମ ସେଲ୍ଫ ଏଷ୍ଟିମ୍ ରହୁଛି, ସିମ୍ପଟମ୍ସ, ଆଡ଼ଭାଣ୍ଟେଜ୍ ଏଗୁଡ଼ାକ ରହୁଛି। ତାପରେ ନେକ୍ସଟ ରହିଯାଉଛି 4 ନମ୍ବର ୟୁନିଟ୍ରେ ଆପଣମାନଙ୍କର other aspect of personality development ରହିଛି 4 ନମ୍ବର ୟୁନିଟ୍ରେ। ନେକ୍ସଟ ତାପରେ ରହିଛି ଏଇ 4 ନମ୍ବର ୟୁନିଟ୍ରେ ଆପଣମାନେ ଦେଖିବାକୁ ପାଇବେ ବଡି ଲାଙ୍ଗୁଏଜ୍, ପ୍ରୋବ୍ଲେମ୍ ସଲଭିଂ ରହିଛି, ତାପରେ କନଫ୍ଲିକ୍ଟ ଆଣ୍ଡ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ରହିଛି, ତାପରେ ଡିସିଜନ୍ ମେକିଂ ସ୍କିଲ୍ ରହିଛି। ଏଗୁଡ଼ାକ ଆସୁଛି 4 ନମ୍ବର ୟୁନିଟ୍ରେ। ତାପରେ ନେକ୍ସଟ ଲାଷ୍ଟ ୟୁନିଟ୍ ରହିଯାଇଛି, ଯେଉଁଟାକି ଏମ୍ପ୍ଲୟବିଲିଟି କ୍ୱାଣ୍ଟେଣ୍ଟ ରହୁଛି, କ୍ୱାଓଟେଣ୍ଟ ରହୁଛି, IV ଚାପ୍ଟରରେ ରହୁଛି। ଟୋଟାଲ୍ 45 ପିରିୟଡ଼୍ସ ରହୁଛି। ମୁଁ ଆପଣମାନଙ୍କୁ ସିଲାବସ୍ ଜଷ୍ଟ ଦେଖାଇ ଦେଉଛି। ଏଇଟା ଫାର୍ଷ୍ଟ ୟୁନିଟ୍ ରହିଛି, Introduction to the Personality Development ରହୁଛି ଫାର୍ଷ୍ଟ ୟୁନିଟ୍। ଏଠାରେ ଏଇ ପର୍ସନାଲିଟି ଡେଭଲପମେଣ୍ଟର ଡେଫିନେସନ୍ ରହିଛି, ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ରହିଛି, ଫିଚର୍ସ ଗୁଡ଼ାକ ରହିଛି। ଏଠି ଦେଖିପାରୁଛନ୍ତି ଆପଣମାନେ ସିଲାବସ୍। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକିନା ଯାଉଛି, ଆପଣମାନେ ଡାଉନଲୋଡ଼୍ କରିନେବେ PDF ଏବଂ ନୋଟ୍ ବନାଇ ନେବେ। ଏହାପରେ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦିଆଯିବ। ଦେନ୍ ତାପରେ ଯେଉଁଟା ଆପଣମାନଙ୍କର ଡିମାଣ୍ଡ ଥିଲା, ସେଗୁଡ଼ାକ ମଧ୍ୟ ଫୁଲଫିଲ୍ କରାଯିବ ଖୁବ୍ ଶୀଘ୍ର। ତାପରେ ଏଇଟା ରହୁଛି ସେକେଣ୍ଡ ୟୁନିଟ୍ ରହୁଛି ଆଟିଟ୍ୟୁଡ଼ ଆଣ୍ଡ ମୋଟିଭେସନ୍ ରହୁଛି। ଏଠି ମଧ୍ୟ ବହୁତ ଚାପ୍ଟର ଗୁଡ଼ାକ ରହିଛି ଭିତରେ। ଏଇ ଆଟିଟ୍ୟୁଡ଼ ଆଣ୍ଡ ମୋଟିଭେସନ୍ର ଡେଫିନେସନ୍ ଗୁଡ଼ାକ ରହୁଛି, କନସେପ୍ଟ ରହୁଛି, ତାର ଫିଚର୍ସ ଗୁଡ଼ାକ ମଧ୍ୟ ରହୁଛି। ତାପରେ ନେକ୍ସଟ 3 ନମ୍ବର ୟୁନିଟ୍ରେ ରହୁଛି ସେଲ୍ଫ ଏଷ୍ଟିମ୍ ରହୁଛି। ଏଠାରେ ମଧ୍ୟ ରହିଛି ଚାରି ପାଞ୍ଚଟା ଚାପ୍ଟର ରହୁଛି, ତାର ଡେଫିନେସନ୍, ଫିଚର୍ସ, ଟାଇପ୍ସ ଗୁଡ଼ାକ ରହୁଛି। ତାପରେ ଏଇଟା ୟୁନିଟ୍ ଫୋର୍ଥ ରହୁଛି। ଏଠି other aspects of personality development ରହିଛି। ତାର ଡେଫିନେସନ୍ ରହିଛି, ଇମ୍ପୋର୍ଟାନ୍ସ ରହିଛି, ତାର ଫ୍ୟାକ୍ଟର୍ସ ଗୁଡ଼ାକ ମଧ୍ୟ ରହିଛି, ତାର ସିଗ୍ନିଫିକେନ୍ସ, etc etcetera etcetera ରହୁଛି। ତାପରେ ଲାଷ୍ଟ ୟୁନିଟ୍ ରହୁଛି ଏମ୍ପ୍ଲୟବିଲିଟି କ୍ୱାଓଟେଣ୍ଟ ରହୁଛି। ଏଇଟା ଲାଷ୍ଟ ୟୁନିଟ୍। ଏଠାରେ ରହୁଛି ଡେଫିନେସନ୍ ଅଫ୍ ରିଜ୍ୟୁମ୍ ରହୁଛି, ତାପରେ କମ୍ପୋନେଣ୍ଟସ୍ ଅଫ୍ ଏ ରିଜ୍ୟୁମ୍ ରହୁଛି, ଏଗୁଡ଼ାକ ରହୁଛି। ତାପରେ ଏହାର କନକ୍ଲୁଜନ୍ ସବୁତିକ ରହିଯାଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।